ବନ୍ତ ବ୍ଲକ ଅଗରପଡ଼ା ମୁଖ୍ୟ ବଜାର କଲେଜ ଛକଠାରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରାରମ୍ଭରେ ରୟାଲ ଇଗଲ କ୍ଲବର ଶତାଧିକ ଯୁବଗୋଷ୍ଠୀ ସ୍ଥାନୀୟ ଲକ୍ଷ୍ମୀ ବଜାରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। କଲେଜ ଛକସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ଏକ ପଥପ୍ରାନ୍ତ ସଭା କରିଥିଲେ। ସଭାରେ ସରପଞ୍ଚ ପ୍ରକାଶ ବିଶ୍ୱାଳ 4 ବର୍ଷ ପୂର୍ବେ ପୁଲୱାମାରେ ଆତଙ୍କବାଦୀଙ୍କ ନରସଂହାରରେ ପ୍ରାଣ ହରାଇଥିବା ଶହୀଦମାନଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେମାନଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ମଧ୍ୟ ମତ ରଖିଥିଲେ।
ଭାରତର ଯେଉଁ ଯବାନମାନେ ଯେଉଁ ମରିଗଲେ, ପୁଲୱାମା ଆକ୍ରମଣରେ ଯେଉଁ ମରିଗଲେ, ଯେଉଁ ଶହୀଦ ହେଇଗଲେ, ତାଙ୍କୁ ମନେ ପକାଇ ରୟାଲ ଇଗଲ ଯେଉଁ କମିଟି ରହିଛି କି ତାଙ୍କର ଯେଉଁ କ୍ଲବ ରହିଛି, ସେ ପିଲାମାନଙ୍କର ଆୟୋଜନ ଥିଲା ଯେ ଆଜି ଆମେ ତାଙ୍କୁ କେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ପ୍ରଭୁ କାଳିଆଙ୍କ ପାଖରେ ଆମେ କେମିତି ଏତିକି ଗୁହାରି କରିବୁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଯେ ତାଙ୍କ ପରିବାର ଆଉ ତାଙ୍କର ଯେଉଁ ଛୋଟ ଛୋଟ ପିଲା, ଭାଇ ଭଉଣୀ, ମାଆମାନଙ୍କୁ କେମିତି ସାହା ହୁଅନ୍ତୁ, ସିଏ କେମିତି ତାଙ୍କର ଗୋଟିଏ ପୁଅ ଯବାନ ଯିଏ ଶହୀଦ ହେଇଛି ବୋଲି କେବେ ମନେ ନ ପକାନ୍ତୁ। ଏହି ଉଦ୍ଦେଶ୍ୟରେ ଆଜି ରୟାଲ ଇଗଲ କ୍ଲବରୁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଲକ୍ଷ୍ମୀ ବଜାରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆଉ ବା ମହତାବ ଷ୍ଟାଚୁ ପାଖରେ ଆମେ ଗୋଟେ ବସିକି ତାଙ୍କ ବାବଦରେ ଆଲୋଚନା କରାଯାଇଥିଲା।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।